ନମସ୍କାର, ଫ୍ରମ୍ ପିଜ୍ଜାରୁ ଡାଲ ଚାଉଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ସେୟାର କରିବାକୁ ଯାଉଛି ଏଇ ଛୋଟ ଛୋଟ ପିଜ୍ଜା ବୋଲ୍ର ରେସିପି। ଏଇଟା ବହୁତ ଜଲ୍ଦି ହିଁ ବନିଥାଏ ଆଉ ଏଇଟା ମୁଁ ମାଇକ୍ରୋୱେଭ୍ରେ ବନେଇଛି। ତ ନିହାତି ଏଇ ରେସିପିକୁ ଟ୍ରାଏ କରନ୍ତୁ। If you want to see this recipe in English, then check out the I button on the top right corner. ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ଫାର୍ଷ୍ଟ ମୁଁ ଏମିତି ଗୋଟେ ମାଇକ୍ରୋୱେଭ୍ ସେଫ୍ ଛୋଟ ବୋଲ୍ରେ 3 ବଡ଼ ଚାମଚ ମଇଦା ନେଇଛି। ତାପରେ ମୁଁ ଏଥିରେ ଆଡ଼୍ କରିଛି ଗୋଟେ ପିଞ୍ଚ ଲୁଣ, 1/8 ଚାମଚ ବେକିଂ ପାଉଡ଼ର, ଗୋଟେ ପିଞ୍ଚ ବେକିଂ ସୋଡ଼ା, 1/4 ଚାମଚ ମିକ୍ସଡ ହର୍ବସ୍, ନହେଲେ ଅରିଗାନୋ ୟୁଜ୍ କରିପାରିବେ। ଏବେ ଏସବୁକୁ ଭଲ ଭାବରେ ମିଶାଇ ଦେବା। ତାପରେ ମୁଁ ଏଥିରେ ଆଡ଼୍ କରିଛି ଅଧା ଚାମଚ ଦହି, ଅଧା ଚାମଚ ଅଲିଭ୍ ଅଏଲ୍ ମୁଁ ନେଇଛି, ଆପଣ ନର୍ମାଲ୍ ତେଲ ବି ୟୁଜ୍ କରିପାରିବେ। ଏବେ ତାକୁ ଭଲସେ ମିଶାଇ ଦେବା। ଏବେ ଗୋଟେ ଚାମଚ ପାଣି ଆଡ଼୍ କରିକି ତାକୁ ଏମିତି ଚାମଚରେ ମିଶାଇକି ଗୋଟେ ଡୋ ଭଳିଆ ତିଆରି କରିଦେବା। ଏ ମିକ୍ସଚରଟା ଟିକେ ଏମିତି ଷ୍ଟିକି ରହିବା ଦରକାର। ଏବେ ତାକୁ ମାଇକ୍ରୋୱେଭ୍ କରିଦେବା ଆମେ ଗୋଟେ ମିନିଟ୍ ପାଇଁ। ଆମର ପିଜ୍ଜା ବେସ୍ ଏବେ ରେଡ଼ି ହେଇଗଲା। ଏବେ ତା ଉପରେ ଗୋଟେ ଚାମଚ ପିଜ୍ଜା ସସ୍କୁ ଏମିତି ଭଲ ଭାବରେ ଲଗେଇଦେବା। ତାପରେ ଆ ଉପରେ ମୁଁ ମୋଜାରେଲା ଚିଜ୍କୁ ଉପରେ ଗ୍ରେଟ୍ କରିଦେଇଛି। ମୋଜାରେଲା ଚିଜ୍ ବା ପିଜ୍ଜା ଚିଜ୍ ଏବେ ମାର୍କେଟରେ ଆରାମସେ ମିଳିଯାଉଛି, ତ ଆପଣ ସେଇଠୁ କିଣିଦେଇପାରିବେ। ଏବେ ଆ ଉପରେ ଆପଣ ଆପଣଙ୍କ ଚଏସ୍ରେ କିଛି ବି ଟପିଙ୍ଗସ୍ ଆଡ଼୍ କରିପାରିବେ। ମୁଁ ଏଠି ପିଆଜ ଦେଇଛି, ସୁଇଟ୍ କର୍ନ ଦେଇଛି ବା ମିଠା ମକା, ଆଉ ଏଠି କିଛି ଛୋଟ ଛୋଟ ପନିର ପିସ୍ ଦେଇଛି। ଏ ପନିର ଗୁଡ଼ିକୁ ମୁଁ ଟିକେ ଟିକ୍କା କରିଦେଇଥିଲି। ଏବେ ତା ଉପରେ ସେ ମିକ୍ସଡ ହର୍ବସ୍ କି ଅରିଗାନୋକୁ ଛିଞ୍ଚି ଦେବା ଆଉ ଟିକେ ଚିଲି ଫ୍ଲେକ୍ସ ଛିଞ୍ଚି ଦେବା। ତାପରେ ମୁଁ ଉପରେ ଆଉ ଟିକେ ଚିଜ୍ ଗ୍ରେଟ୍ କରିଦେଇଛି। ଏବେ ତାକୁ ଗୋଟେ ମିନିଟ୍ ପାଇଁ ମାଇକ୍ରୋୱେଭ୍ କରିଦେବା। ଦେଖନ୍ତୁ କେତେ ବଢ଼ିଆ ସେ ଉପରେ ଚିଜ୍ଟା ମେଲ୍ଟ ହେଇଯାଇଛି। ଆମର ଟେଷ୍ଟି ପିଜ୍ଜା ବୋଲ୍ ଏବେ ରେଡ଼ି ହେଇଗଲା। ଆପଣଙ୍କୁ ଯେତେବେଳେ ବି ପିଜ୍ଜା ଖାଇବାକୁ ଇଚ୍ଛା ହେଉଥିବ, ଆପଣ ଘରେ ଏମିତି ଆରାମସେ ବନେଇକି ଖାଇପାରିବେ। ତ ନିହାତି ଏଇ ରେସିପିକୁ ଟ୍ରାଏ କରନ୍ତୁ ଆଉ ଜଣାନ୍ତୁ କି କେମିତି ହେଇଥିଲା। ଯଦି ଆପଣଙ୍କୁ ରେସିପିଟି ପସନ୍ଦ ଆସିଲା, ଦେନ୍ ଏଇ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you for watching. Goodbye.